ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପଢ଼ୁଥିଲି ଆଉ ଓମ୍ ଏକାଡେମୀରେ କୋଚିଂ କରୁଥିଲି। +2ରେ 553, 92.1% ରହିଛି। ପରିଶ୍ରମ ତ 6ରୁ 8 ଘଣ୍ଟା ହେଇଯାଉଥିଲା। ଯେତେବେଳେ କଲେଜ ରେଗୁଲାର ଥିଲା, ସେତେବେଳେ କଲେଜ ଆଉ କୋଚିଂ ଦୁଇଟା କରୁଥିଲି। ଆଉ ଯେତେବେଳେ କୋଚିଂ ବନ୍ଦ ହେଲା, ସେତେବେଳେ ଟିକେ ପରିଶ୍ରମ ବେଶୀ କରିଥିଲି ମୁଇଁ। ଆଉ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଡେଲି ମୋର ଷ୍ଟଡି ଆୱାର ଥିଲା। ଚର୍ଚ୍ଚାରେ ରହିବି ବୋଲି ମୋର କେବେ ଆଶା ନାଇଁ ଥାଇ, କିନ୍ତୁ 90% ରଖ୍ମି ବୋଲି ମୋର ବହୁତ ଆଶା ଥିଲା। ଷ୍ଟ୍ରାଟେଜି ବୋଲେ ଯେନ୍ତା ବି ସିଲାବସ୍ ଅଛେ, ସେଟାକେ କଭର କରବା କଥା, ଆଉ ଷ୍ଟଡି ଆୱାରଟା ସକାଳୁ ଆର୍ଲି ଷ୍ଟାର୍ଟ କରବା କଥା, ଆଉ ଯେତେ ବି ସିଲାବସ୍ ରହିଛେ, ଏକ୍ଜାମ ପୂର୍ବରୁ ତାହାକେ ଦୁଇ ତିନି ଥର ରିଭିଜନ କରବାର କଥା। ସେଟା କହେମି ସାର୍। ବେଶୀ ହାର୍ଡୱାର୍କ କରବାର କଥା। ଯେନ୍ ବି ସିଲାବସ୍ ଅଛେ, ସବୁ ଟପିକ୍ ଉପରେ କ୍ଲିୟର ହେବା କଥା। ସଂଘର୍ଷ ଆସିଲେ ବି ତାହାକେ ଏଡ଼େଇ କରି ଯେହେତୁ ପରିଶ୍ରମ କରିଛେଁ, ଆଉ ଯେହେତୁ ମତେ ମାର୍କ ରଖବାର୍ ଥିଲା, ବାପାଙ୍କର, ମାଙ୍କର ଆଉ କୋଚିଂର, କଲେଜର ନାଁ ରଖବାର୍ ଥିଲା, ସେଥିର୍ଲାଗି ତାହାକେ ଏଡ଼େଇ କରି ପରିଶ୍ରମ କରିଥିଲି ମୁଇଁ। ଲାଇଫ୍ରେ ମତେ ଲେକ୍ଚର ହେବାର ଅଛି। ଜୁନିୟରମାନଙ୍କୁ ମୋର ଏଇଆ ବାର୍ତ୍ତା ହେବା ଯେ ଯେହେତୁ ବାପା ମା' ବହୁତ ପରିଶ୍ରମ କରୁଛନ୍, ସେଥିର୍ଲାଗି ସେମାନେ ତାଙ୍କର୍ ଫଳଟା ଦେବାର୍ କଥା, ବହୁତ ପରିଶ୍ରମ କରବାର୍ କଥା। ସେ ବାର୍ତ୍ତାଟା ଦେମି। ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରବାର୍ ଲାଗି କହେମି, ଆଉ ବେଶୀ ଫୋନ୍ ନାଇଁ ୟୁଜ୍ କରବାର୍ ଲାଗି ବି କହେମି, ଆଉ ବେଶୀ ପରିଶ୍ରମ କରୁନ୍ ଆଗ୍କେ ନିଜ ଭବିଷ୍ୟତ ଲାଗି।